ଉତ୍ତର ଭାରତରେ ବର୍ଷା ବିତ୍ପାତ। ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶରେ ଜଳପ୍ରଳୟ। ଲକ୍ଷ ଲକ୍ଷ ଲୋକେ ଏବେ ଜଳବନ୍ଦୀରେ। ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବନ୍ୟା ଭୂସ୍ଖଳନ ଯୋଗୁଁ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ମନାଲି ଲେହ ଜାତୀୟ ରାଜପଥ ଭୁଶୁଡ଼ିବା ସହିତ ବହୁ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଚାମ୍ବା, କୁଲ, ମଣ୍ଡିରେ ବାଦଲ ଫଟା ବର୍ଷା ସହିତ ଭୂସ୍ଖଳନ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଦିଲ୍ଲୀ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଭୀଷଣ ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଉତ୍ତର ଭାରତର ସ୍ଥିତି ତ ସାଂଘାତିକ ହୋଇପଡ଼ିଛି, ଏବେ କିଭଳି ଭାବରେ ସ୍ଥିତିକୁ ଆପଣ ଆନାଲିସିସ୍ କରିବେ? ତା ସହିତ ପାଣିପାଗ ବିଭାଗର ଯେଉଁ ଆକଳନ, ଇଏ ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ରଶ୍ମିତା, ନିଶ୍ଚିତ ଭାବରେ ପାଣିପାଗ ବିଭାଗ ଯେଉଁ ଆଜି ଖବର ଦେଇଛି, ଯେଉଁ ସୂଚନା ଦେଇଛି, ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର ଆମେ କହିପାରିବା। କାରଣ ଆଜିଠାରୁ ହିମାଚଳ ପ୍ରଦେଶରେ ବର୍ଷା କମୁଛି। କେବଳ ହିମାଚଳ ପ୍ରଦେଶ ନୁହଁ, ଦିଲ୍ଲୀ, ହରିୟାଣା, ପଞ୍ଜାବରେ ମଧ୍ୟ ବର୍ଷା କମିବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ହେଭି ରେନଫଲ୍ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, 3 ଦିନ ଧରି ଯେଭଳି ଲଗାଣ ବର୍ଷା ଉତ୍ତର ଭାରତକୁ ଗୋଟେ ଅସ୍ତବ୍ୟସ୍ତ କରି ପକାଇଛି, ବିଶେଷ ଭାବେ ପାହାଡ଼ି ରାଜ୍ୟକୁ ଯେଭଳି ଭାବେ ବର୍ଷାର ପ୍ରକୋପ ସେଠାରେ ଜାରି ରହିଛି, ବିଶେଷ ଭାବେ ହିମାଚଳ ପ୍ରଦେଶରେ ଅତ୍ୟଧିକ କ୍ଷୟକ୍ଷତି ଘଟାଇଛି ବର୍ଷା। ଏବେ ବନ୍ୟାର ପରିସ୍ଥିତି ଏବଂ ପାହାଡ଼ ଉପରୁ ଯେଭଳି ଅତଡ଼ା ଖସୁଛି ଏବଂ ଅତଡ଼ା ଯୋଗୁଁ ବହୁତ କିଛି କ୍ଷୟକ୍ଷତି ଘଟିଛି, ଧନଜୀବନ ନଷ୍ଟ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି 74 ଲୋକଙ୍କର ଜୀବନ ହାନି ହୋଇଥିବା ନେଇକି ଅଫିସିଆଲ ସୋର୍ସରୁ ଜଣାପଡ଼ିଛି। ଆହୁରି ମଧ୍ୟ ଖବର ଆସିପାରେ, ମୃତାହତଙ୍କ ସଂଖ୍ୟା ବଢ଼ିପାରେ। 8 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ରେଷ୍ଟୋରେସନ କାମ ଜୋରଦାର ପ୍ରଶାସନ କରୁଛି। ତେବେ ମୁଖ୍ୟମନ୍ତ୍ରୀ ହିମାଚଳ ପ୍ରଦେଶଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆଲୋଚନା ଜାରି ରହିଛି। କୋଉଠି ନା କୋଉଠି କେନ୍ଦ୍ରୀୟ ସହାୟତା ମଧ୍ୟ ସେଠାରେ ପହଞ୍ଚୁଛି। ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ମୁତୟନ ହୋଇଛନ୍ତି। ଏସ୍ଡିଆର୍ଏଫ୍ ଟିମ୍, ସେନା ଯବାନମାନେ ବର୍ତ୍ତମାନ ରେଷ୍ଟୋରେସନ କାମକୁ ଆଗକୁ ବଢ଼ାଇଛନ୍ତି। ରିଲିଫ ମଧ୍ୟ ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛି। କିନ୍ତୁ ଯେଭଳି ଭାବେ ବିପତ୍ତି ଆସିଛି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଆହୁରି 4ରୁ 5 ଦିନ ଲାଗିଯିବ ପ୍ରଶାସନକୁ। କାରଣ ପାହାଡ଼ି ରାଜ୍ୟଗୁଡ଼ିକରେ ଯେଭଳି ବିପତ୍ତି ହୋଇଛି ବା ଯେଭଳି ଘରଗୁଡ଼ିକ ନିମିଷକ ମଧ୍ୟରେ ଭୁଶୁଡ଼ି ପଡ଼ିଛି, ଅନେକ ଜୀବନ ମଧ୍ୟ ଯାଇଛି, ସେଠାରେ ପହଞ୍ଚି ଲୋକଙ୍କ ପାଖରେ ପ୍ରଶାସନ ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ରିଲିଫ ପ୍ରଦାନ କରିବା ଏବଂ ଯୁଦ୍ଧକାଳୀନ ଭିତରେ ତାଙ୍କୁ ରେଷ୍ଟୋରେସନ କାମ ଆରମ୍ଭ କରିବା। ଏବଂ ଅନେକ ଜାଗାରେ ପର୍ଯ୍ୟଟକମାନେ ମଧ୍ୟ ଫସି ରହିଛନ୍ତି। ଯେଉଁମାନେ ପାହାଡ଼ି ରାଜ୍ୟକୁ ଯାଇଥିଲେ, ସେମାନେ ଦିଲ୍ଲୀ ବା ଅନ୍ୟ ରାଜ୍ୟରୁ ଯେଉଁମାନେ ଯାଇଥିଲେ, ସେମାନେ ମଧ୍ୟ ଫସି ରହିଛନ୍ତି। କାରଣ ଅନେକ ରାଜପଥ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି ଅତଡ଼ା ଖସି, ପାହାଡ଼ରୁ ଅତଡ଼ା ଖସି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇଛି ଏବଂ ଆହୁରି ମଧ୍ୟ ସମସ୍ୟା ବଢ଼ିପାରେ। କାରଣ ବନ୍ୟାର ଯେଭଳି ଭାବେ ପ୍ରକୋପ ଦେଖିବାକୁ ମିଳୁଛି, ବର୍ଷା ତ ନିଶ୍ଚିତ ଭାବରେ କମିବ ଆଜିଠୁ, ଯାହା ଆଶ୍ୱସ୍ତିକର ଖବର। କିନ୍ତୁ ବନ୍ୟା ଯେଭଳି ଭାବେ ପରିସ୍ଥିତି ସୃଷ୍ଟି କଲାଣି, ସେଥିରେ ମଧ୍ୟ ଅନେକ କ୍ଷୟକ୍ଷତି ଘଟିବାର ସମ୍ଭାବନା ରହିଛି।
ଶିବାନନ୍ଦ, ଇଏ ବିପତ୍ତି ନୂଆ ନୁହେଁ। ଆମେ ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ଚିତ୍ର ଦେଖିଛେ। ଅନେକ ସ୍ଥାନରେ ଏଭଳି ଭାବରେ ଯେଉଁ ବନ୍ୟା ବା ଭୂସ୍ଖଳନର ଚିତ୍ର ଆମେ ଦେଖିଛେ। କିନ୍ତୁ ଟେକ୍ନୋଲୋଜି ଯେତେ ଆଗକୁ ଗଲେ ମଧ୍ୟ ପ୍ରକୃତିର ସାମ୍ନାରେ କେହି ବି ସମ୍ଭବ ନୁହେଁ ଯେ ତାକୁ ଲଢ଼େଇ କରିପାରିବା ବା ପ୍ରକୃତିକୁ ଆମେ ସାମ୍ନା କରିପାରିବା। ଇଏ ତାର ନିଛକ ଝଲକ ଦେଖିବାକୁ ମିଳୁଛି। ଯେତେବେଳେ ପ୍ରକୃତି ବର୍ଷା କରୁଛି, ସେତେବେଳେ ସବୁକିଛି ଛାରଖାର ହେଇଯାଉଛି ଏବଂ ଅନେକ ଅଞ୍ଚଳର ଚିତ୍ର ବୋଧେ ସେୟା ହିଁ ବଖାଣୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରକୃତିର ରୋଷ ଆଗରେ କିଛି ବି ତିଷ୍ଠି ରହିପାରିବ ନାହିଁ। ତେବେ ହିମାଚଳ ପ୍ରଦେଶରେ ଏଥିପାଇଁ ଅଧିକ କ୍ଷୟକ୍ଷତି ହେଇଛି। ସେଠାରେ ଯେଭଳି ଭାବେ ପାହାଡ଼ି ରାଜ୍ୟ ଏବଂ ବର୍ଷା ଲଗାଣ ଭାବରେ ବର୍ଷା ହେଲା ଏବଂ ପାହାଡ଼ରୁ ଯେଭଳି ଭାବେ ପାଣି ତଳକୁ ଆସିଲା ଏବଂ ତା ସହିତ ଅତଡ଼ା ମଧ୍ୟ ତଳକୁ ଖସିଲା ଏବଂ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ତଳକୁ ଆସିଲା ଏବଂ ତଳେ ଯେଉଁମାନେ ଜନବସତି ରହିଛି ବା ଯେଉଁ ଘର ଦ୍ୱାର ରହିଛି, ତା ଉପରେ ଅତଡ଼ା ଆସି ପଡ଼ିଲା ଏବଂ ନିମିଷକ ମଧ୍ୟରେ ଘର ଦ୍ୱାର ସବୁ ଭାଙ୍ଗିଗଲା ଏବଂ ଯେଉଁ ପାଣି ପାହାଡ଼ରୁ ଆସିଲା, ସେ ତା ମଧ୍ୟ ଧୋଇଗଲା, ଘର ଦ୍ୱାରକୁ ଧୋଇ ନେଲା, ଯାହାକୁ ନେଇକି ଗୋଟେ ପ୍ରକାର ଲୋକମାନେ ସେଠାରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରତିବର୍ଷ ତ ବର୍ଷା ହୁଏ, କୋଉଠି ନା କୋଉଠି ପ୍ରତିବର୍ଷ ମଧ୍ୟ ଲୋକଙ୍କର କ୍ଷୟକ୍ଷତି ହୁଏ, କିନ୍ତୁ ଏ ବର୍ଷ ସବୁଠୁ ବଳିଗଲା, ସବୁ ଏ ବିପର୍ଯ୍ୟୟ ସବୁଠୁ ବଳି ଯାଇଛି ଏବଂ ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି।
ସବୁଠୁ ବଡ଼ କଥା ହେଉଛି ପ୍ରଶାସନ କେତେ ଜଲ୍ଦି ରେଷ୍ଟୋରେସନ କାମ ଏବଂ ରିଲିଫ ପ୍ରଦାନ କରିପାରିବ ସେ ଦିଗରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ।
ବିଭିନ୍ନ ଅଞ୍ଚଳରେ ଛାରଖାର ସ୍ଥିତି ରହିଛି, ଲୋକଙ୍କ ମନରେ ଆତଙ୍କ ଏବଂ ଭୟ ମଧ୍ୟ ରହିଛି। ଯେଉଁଭଳି ଭାବରେ ସ୍ଥିତି ଆପଣ ବଖାଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।